ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମ ବେଳେ ମାଫିଆ ଗିରଫ, 60 କିଲୋ ଗଞ୍ଜେଇ ଜବତ। ବୈପାରିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 60 କିଲୋ ଗଞ୍ଜେଇ ସହ ଜଣେ ଯୁବକଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଦୁର୍ଗମ ଅଞ୍ଚଳରେ ଆଗରୁ ଶହ ଶହ ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ସତ୍ତ୍ୱେ ମଧ୍ୟ ବୈପାରିଗୁଡ଼ା ଦୁର୍ଗମ ଅଞ୍ଚଳ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ 28 ତାରିଖ ରାତିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଶତପଥୀ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜେଇ ଚାଲାଣ ଉପରେ ଚଢ଼ାଉ କରି 60 କିଲୋ ଗଞ୍ଜେଇ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଜଣକ ବୈପାରିଗୁଡ଼ା ଥାନା ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେବଗୁଡ଼ା ଗ୍ରାମର ଉଦୟ ଖରାଙ୍କ ପୁଅ କାର୍ତ୍ତିକ ଖରା ବୋଲି ଜଣାପଡ଼ିଛି। କାର୍ତ୍ତିକ ଦୁଇଟି ଜରି ବସ୍ତାରେ ଗଞ୍ଜେଇ ପ୍ୟାକ୍ କରି ଚାଲାଣ କରିବା ପାଇଁ ଗାଡ଼ିକୁ ଜଡ଼ି ଛକ ନିକଟସ୍ଥ ଗୋଦାମରେ ମାଫିଆଙ୍କ ଗାଡ଼ି ଜଗି ରହିଥିବା ବେଳେ ପୋଲିସ କବ୍ଜାରେ ଧରାପଡ଼ିଥିଲା। ଏନେଇ ଆଜି କାର୍ତ୍ତିକଙ୍କୁ କେସ୍ ନମ୍ବର 202 U&S 20 NDPS ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା, କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।